50 ବିଧାନସଭା ସିଟ୍ ଆମେ ଦଖଲ କରିବୁ।
ଲଗା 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 କଲର।
ଓଡ଼ିଆ ଜାତି, ଓଡ଼ିଆ ଭାଷା, ସଂସ୍କୃତି ଏବଂ ଓଡ଼ିଆ ବ୍ୟବସାୟୀମାନଙ୍କ ସୁରକ୍ଷା ପାଇଁ ଆମେ ଲଢ଼େଇ କରୁଛୁ ଏବଂ ଆଗାମୀ ଦିନ ମଧ୍ୟ କରିବୁ। 40 ଲକ୍ଷ ପିଲା ବେକାର ଯୁବକ ଅଛନ୍ତି, ତାଙ୍କୁ ନିଯୁକ୍ତି ସୁନିଶ୍ଚିତ କରିବୁ ଏବଂ ଯେଉଁ କଳକାରଖାନାରେ ନିଯୁକ୍ତି ହେଉନି, ଆମେ ତାକୁ ବାଧ୍ୟ କରିବୁ କରିବାକୁ। 5 ଲକ୍ଷ ଟଙ୍କାରୁ ଯେଉଁମାନେ ଅଧିକା ବିଜନେସ୍ କରୁଛନ୍ତି, ବେପାର କରୁଛନ୍ତି, ତାକୁ 50 ଲକ୍ଷ ପର୍ଯ୍ୟନ୍ତ ଋଣ ଦେବାକୁ, 2% ଋଣ ଦେବାକୁ ଆମେ ସରକାରଙ୍କ ପାଖରେ କେବଳ ଦାବି କରୁନୁ, ବ୍ୟାଙ୍କ ପାଖରେ ମଧ୍ୟ ଆମେ କରିବାକୁ ଯାଉଛୁ ଖୁବ୍ ଶୀଘ୍ର। ଧନ୍ୟବାଦ। ଅବସ୍ଥା କ'ଣ, ଆପଣମାନେ ଟିକେ ଚିନ୍ତା କରନ୍ତୁ। ଯେଉଁ କଳିଙ୍ଗ ସମୃଦ୍ଧଶାଳୀ ଥିଲା, ଯେଉଁ କଳିଙ୍ଗର ଋଣ ଆଗ ନଥିଲା, ଯେଉଁ କଳିଙ୍ଗ ଋଣ ଦେଉଥିଲା, ଯେଉଁ କଳିଙ୍ଗ ବେପାର ବାଣିଜ୍ୟରେ ସମୃଦ୍ଧ ଥିଲା, ସିଏ ଆଜି ତୋରାଣୀ ଟୋପାଏ ପିଇବାକୁ ନାହିଁ। ଚାକଚକ୍ୟ ସିନା ଆମେ ଦେଖୁଛେ, ଭଲ ଡ୍ରେସ୍ ପିନ୍ଧୁଛେ, ଭଲ ଖାଉଛେ, ମଲରେ ବୁଲୁଛେ, କିନ୍ତୁ ଅବସ୍ଥା କ'ଣ, ତାକୁ ଆମେ ବିଚାର କରୁଛୁ। ତ କଳିଙ୍ଗ ସେନାର ଲକ୍ଷ୍ୟ ଆମେ ସେଇଠି ରଖୁଛୁ, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ସଂସ୍କୃତି ଏବଂ ଓଡ଼ିଶାର ବ୍ୟବସାୟୀମାନଙ୍କୁ, ଓଡ଼ିଆ ବ୍ୟବସାୟୀମାନଙ୍କୁ ସୁରକ୍ଷା ପ୍ରଦାନ କରିବା। ଏ କଥା ଆମେ ଲକ୍ଷ୍ୟ ମୂଳରୁ ରଖୁଛୁ। ଅଶୋକା ଚଳଚ୍ଚିତ୍ର ଯେତେବେଳେ ପଡ଼ିଥିଲା କଳିଙ୍ଗ ଯୁଦ୍ଧ ଉପରେ, ସେତେବେଳେ ପ୍ରଥମେ ସେ ଚଳଚ୍ଚିତ୍ରଟାକୁ ଓଡ଼ିଶାରେ ବନ୍ଦ କରିଦେଲେ ଆନ୍ଦୋଳନ କରିକି। ଚାରିଟା ଲୋକଙ୍କୁ ନେଇକି ଯାଇ ମାରିବା ପିଟା କରି ବନ୍ଦ କରିଦେଲେ। ସେଟା ସତ୍ୟରେ ପଡ଼ିଲା, ଆରେଷ୍ଟ ଫାରେଷ୍ଟ ହେଲେ, ଯାହା ଓଡ଼ିଶା ସେଟା ବନ୍ଦ ହେଇଗଲା। ସେ କଳିଙ୍ଗ ସେନା ମାନେ 2001 ନଭେମ୍ବର 7। ଯାହା ଆମେ ଆମ ଭାଷଣକୁ ଆଉ ଯିବାନି, ତାପରେ ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା। ବର୍ତ୍ତମାନ ଆମ ଗହଣରେ ପହଞ୍ଚିଛନ୍ତି ପ୍ରଯୋଜିକା ଅପର୍ଣ୍ଣା ମହାନ୍ତି, ନ୍ୟୁଜ୍ ଫିଜିର ପ୍ରଯୋଜିକା ଅପର୍ଣ୍ଣା ମହାନ୍ତି। ମୁଁ ଅନୁରୋଧ କରିବି।
ଆଜିର ଉତ୍ସବ, ଯାହାକୁ କଳିଙ୍ଗ ରତ୍ନ ପୁରସ୍କାର ଦିଆଯାଉଛି, ତାଙ୍କ ସମ୍ପର୍କରେ ମୁଁ କ'ଣ ପଦେ କହିବି, ମୋ ଭାଷଣ ଗୁରୁ ଆଚାର୍ଯ୍ୟ ଶ୍ରଦ୍ଧା ପ୍ରଶାନ୍ତ ଆଚାର୍ଯ୍ୟ ଇଞ୍ଜିନିୟର, ଯିଏ ବୁର୍ଲା ଇଞ୍ଜିନିୟରିଂ କଲେଜର ଛାତ୍ର ସଂସଦର ସଭାପତି ଥିଲାବେଳେ ଓଡ଼ିଶାରେ ଗୋଟେ ବଡ଼ କାମ ହେଇଥିଲା ଏବଂ ତାଙ୍କ ନେତୃତ୍ୱରେ ଆନ୍ଦୋଳନ ହେଇଥିଲା ଏବଂ ପ୍ରଭୁ ଜଗନ୍ନାଥଙ୍କର ସେ କେବଳ ଛାତ୍ର ନେତା ନୁହନ୍ତି, ବୁର୍ଲା ଇଞ୍ଜିନିୟରିଂ କଲେଜର ସଭାପତି ଭାବରେ ଛାତ୍ର ଦଳର ନେତୃତ୍ୱ ନେଇନଥିଲେ, ସେ ଜଣେ ବହୁତ ଭଲ ମଣିଷ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ପ୍ରଭୁ ଜଗନ୍ନାଥଙ୍କର କୃପା ଏତେ ଅଛି ତାଙ୍କ ଉପରେ ଯେ ଦୁଇଟା ବେଶ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିରରେ ବେଶ ଜଗନ୍ନାଥ ନ ଚାହିଁଲେ କେହି ଦେଇପାରିବେ, ବାହାରୁ କିଏ ଲୋକ ଦେଇପାରିବେ। ଓଡ଼ିଶାରେ ବହୁତ ବଡ଼ ବଡ଼ ଲୋକ ଅଛନ୍ତି, କୋଟିପତି ଅଛନ୍ତି, ବହୁତ ବଡ଼ ବଡ଼ ଲେଖକ ଅଛନ୍ତି, ଦାର୍ଶନିକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି। ଜଗନ୍ନାଥଙ୍କୁ ଦୁଇଟା ବେଶ ହେବାର ଅନୁମତି ଦେଇଛନ୍ତି, ଦୁଇଟା ବେଶ ସେ କରୁଛନ୍ତି। ତୃତୀୟ କଥା ହେଉଛି ପୁରୀର ମହୋଦଧି ଆରତୀ। ପୁରୀରେ ଯେଉଁ ମହୋଦଧି ଆରତୀ ହୁଏ, ତାର ସେ ସର୍ବପ୍ରଥମ ମୁଖ୍ୟ ସେଇ ଆରତୀ। ପୁରୀ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟଙ୍କର ଅନନ୍ୟ ଭକ୍ତ ଏବଂ ପୁରୀ ଶଙ୍କରାଚାର୍ଯ୍ୟ ମଠ ଯେ ଯାଇକି ଦେଖିବେ, ସେଠି ବିମଳାଙ୍କ ମନ୍ଦିର ସେ କରିଛନ୍ତି। ଓଡ଼ିଶାର ବିଭିନ୍ନ ମନ୍ଦିର, ସମସ୍ତେ ତ ବ୍ୟବସାୟ କରୁଛନ୍ତି, ଚାକିରି କରୁଛନ୍ତି, ରାଜନୀତି କରୁଛନ୍ତି, ସବୁ କରୁଛନ୍ତି। ଶଙ୍କରାଚାର୍ଯ୍ୟଙ୍କର 12 ବର୍ଷ ଧରି।
ଧନ୍ୟବାଦ ଦୁର୍ଗା ଭାଇ।
ଲଢ଼େଇଥିଲେ ବି ଯିଏ ଝୁଣ୍ଟି ପଡ଼ିଲେ ଆମକୁ କଷ୍ଟ ଲାଗେ ବା ମୋତେ କଷ୍ଟ ଲାଗେ, ସେ ହେଉଛନ୍ତି ମୋର ଅତି ପ୍ରିୟ ଭାଇ, ସାମ୍ବାଦିକ ଭାଇମାନେ ଆଗରେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଯଦି ଆଜି ସାମ୍ବାଦିକ ଭାଇମାନେ ଦୁନିଆରେ ନଥାନ୍ତେ, ହୁଏତ ଦୁନିଆ ଆଜି 90 ବର୍ଷ ତଳକୁ ପଳେଇ ଯାଇଥାନ୍ତା। ବହୁତ ବହୁତ ଧନ୍ୟବାଦ। ଭଗବାନ ଜଗନ୍ନାଥ ଆମ ସାମ୍ବାଦିକ ଭାଇମାନଙ୍କୁ ଦୀର୍ଘାୟୁ କରନ୍ତୁ, ସେମାନେ ଏମିତି ସଦାସର୍ବଦା ସମାଜର ମଙ୍ଗଳ କାର୍ଯ୍ୟରେ ଲାଗିଥାନ୍ତୁ। କଳିଙ୍ଗ ସେନା ପାଇଁ ମୁଁ ଗୋଟେ କଥା କହିବି ଛୋଟ ଭାଇ ହିସାବରେ। ଆଜ୍ଞା, ସେନାମାନଙ୍କୁ ଗୋଟେ ମଇଦାନ ଦରକାର ଲଢ଼ିବା ପାଇଁ। ଏ ଛୋଟିଆ ଘର ଭିତରେ ଟିକେ ସ୍କୁଇଜ୍ ହେଇଯାଉଛନ୍ତି। ଆରଥର ଯେତେବେଳେ କରିବେ, ମଇଦାନ କରନ୍ତୁ, ଏହାର ଉଜ୍ଜଳ ଭବିଷ୍ୟତ ଅଛି, କଳିଙ୍ଗ ସେନାର ଉଜ୍ଜଳ ଭବିଷ୍ୟତ।
ୟାକୁ ହିଁ ତ କହନ୍ତି ସେନା। ଗୋଟେ ପଲିଟିକାଲ ପାର୍ଟି ହେଲେ ତାର ନିର୍ଦ୍ଦିଷ୍ଟ କିଛି ଥାଏ ଉଦ୍ଦେଶ୍ୟ, ଏଠି ଜଏନ୍ କଲେ ଆମକୁ ଏଇଟା ସ୍ୱାର୍ଥ ଅଛି, ଏଠି ଇଏ ମିଳିବ। କିନ୍ତୁ କଳିଙ୍ଗ ସେନାରେ ଜଏନ୍ କଲେ କ'ଣ ମିଳିବ? ଜଷ୍ଟ ଆତ୍ମୀୟ ସନ୍ତୋଷ ଯେ ଆମେ କଳିଙ୍ଗକୁ ଜଗିକି ରହିଛୁ ଆମେ।
ପହଞ୍ଚିବା ଯାଏଁ ଏବଂ ଓଡ଼ିଶାର ଏକ ଆଞ୍ଚଳିକ ଦଳ ଭାବରେ ଆମେ ଉଭା ହେବା, ଯାହାକି ଓଡ଼ିଆ ଲୋକଙ୍କ ପାଇଁ କେବଳ କାମ କରିବା, ଅଣ ଓଡ଼ିଆମାନଙ୍କ ପାଇଁ ନୁହେଁ, କେବଳ ଓଡ଼ିଆ ଲୋକଙ୍କ ପାଇଁ। ଏଇଟା ମୂଳ ଲକ୍ଷ୍ୟ ଥିଲା ଯେତେବେଳେ କଳିଙ୍ଗ ସେନା ଆରମ୍ଭ କରିଥିଲୁ। ଆଜି ବି ସେ ଲକ୍ଷ୍ୟରେ ଆମେ ଅଛୁ। ଧନ୍ୟବାଦ। ଆମର ଶ୍ରୀରାମ ଦାସ ସେ ନଜର କରିଛନ୍ତି।
କଣ କରିବା କଥା କର ଜଲ୍ଦି। କଣ କରିବା?
ମୁଁ ଧନ୍ୟବାଦ ଦେବି ଏବଂ ଅନୁରୋଧ କରିବି, ଆମର ନିମନ୍ତ୍ରଣ ପତ୍ର ଏବଂ ନଡ଼ିଆ ଥୁଆ ହେଇଛି, ତାକୁ ମଞ୍ଚ ଉପରକୁ ଆଣିବାକୁ। ଆମ ପିଲା ଯେଉଁମାନେ ଅଛନ୍ତି, ଆମେ ବାହାରେ ସେମାନଙ୍କ ପାଇଁ ଉପସ୍ଥିତ ଥିଲୁ ସେଇଠି ତାଙ୍କୁ ସ୍ୱାଗତ କରିବା ପାଇଁ, କିନ୍ତୁ ସମୟ ଟିକେ ଏପଟ ସେପଟ ହେଇଗଲା। ଠିକ୍ ଅଛି, ସେଥିରେ କିଛି ଭାବିବାର ନାହିଁ। ଆମ ପିଲା ଯେଉଁମାନେ ଅଛନ୍ତି, ଟିକେ ନେଇ ଆସନ୍ତୁ, ସେଠୁ ନେଇ ଆସିବାକୁ।